ରସାଳପୁରରେ ବିଜେଡି ପରିବାର ସମ୍ପର୍କ ଯାତ୍ରା ଓ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶକ୍ତି ପ୍ରଦର୍ଶନ ଦେଖାଇଲେ ଯୁବ ନେତା ବଂଶୀଧର ଦଳେଇ। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜନୈତିକ ଦଳଙ୍କ ପକ୍ଷରୁ କର୍ମୀ ସମ୍ମିଳନୀ, ମିଶ୍ରଣ ପର୍ବ ଆଦି କାର୍ଯ୍ୟକ୍ରମ ଜୋରସୋରରେ ଚାଲିଛି। ଏହି କ୍ରମରେ ବିଜେଡି ଜନଜାତି ସେଲ୍ର ସମ୍ପାଦକ ତଥା ଯୁବ ନେତା ବଂଶୀଧର ଦଳେଇଙ୍କର ନେତୃତ୍ୱରେ ଶୁକ୍ରବାର ସଂରକ୍ଷିତ ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସାଳପୁରଠାରେ ଏକ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଦଳେଇ ଦଳର କର୍ମୀ ଓ ସମର୍ଥକଙ୍କ ଉପସ୍ଥିତିରେ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ବାଲେଶ୍ୱର ସଦର ବ୍ଲକ ରସାଳପୁର କାଳୀମଣ୍ଡପ ନିକଟରେ ଏହି ବିଶାଳ ପରିବାର ସମ୍ପର୍କ ପଦଯାତ୍ରା ଓ ସାଧାରଣ ସଭାରେ ରେମୁଣା ନିର୍ବାଚନ ମଣ୍ଡଳୀର ବହୁ ମହିଳା, ଯୁବ ଗୋଷ୍ଠୀ, ବରିଷ୍ଠ କର୍ମୀମାନେ ଯୋଗ ଦେଇଥିଲେ। ଏଥିରେ ରେମୁଣାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୋପୀନାଥ ସେନାପତି ସଭାପତିତ୍ୱ କରିଥିବା ବେଳେ ଉପସ୍ଥିତ ଅତିଥିମାନେ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାକୁ ନେଇ ଆଗାମୀ ଦିନରେ ଆଉଥରେ ରାଜ୍ୟରେ ବିଜେଡି ସରକାର ଗଠନ ପାଇଁ କର୍ମୀମାନଙ୍କୁ ପ୍ରେରଣା ଦେବା ସହିତ ଯୁବ ନେତୃତ୍ୱ ଆଶାୟୀ ବିଧାୟକ ପ୍ରାର୍ଥୀ ବଂଶୀଧର ଦଳେଇଙ୍କୁ ବିକାଶର ସାରଥୀ କରିବାକୁ ଆଶାବ୍ୟକ୍ତ କରିଥିଲେ। ଏହି ସମାବେଶରେ ଅନ୍ୟମାନଙ୍କ ମଧ୍ୟରେ ଚଷାଖଣ୍ଡ ଗ୍ରାମ ପଞ୍ଚାୟତର ସରପଞ୍ଚ କେଦାର ସାହୁ, ସମିତି ସଭ୍ୟ ଶେଖ ଅଲ୍ଲୀ ହୁସେନ, ହିଡ଼ିଗାଁ ସରପଞ୍ଚ ପୀତାମ୍ବର ବେହେରା, କୁଳିଗାଁ ସମିତି ସଭ୍ୟଙ୍କର ପ୍ରତିନିଧି ସୁମନ୍ତ ମଲ୍ଲିକ, ବରୁଣ ସିଂ ସରପଞ୍ଚଙ୍କର ପ୍ରତିନିଧି ଗଜେନ୍ଦ୍ର ମହାଳିକ, ସାରଗାଁ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ରବୀନ୍ଦ୍ର ନାୟକ, ଜୟଦେବ କସ୍ବା ପୂର୍ବତନ ସରପଞ୍ଚ ପ୍ରଶାନ୍ତ ନାୟକ, ଗୁର୍ଦା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କର ପ୍ରତିନିଧି ଦୀନବନ୍ଧୁ ଦାସ, ବାଲେଶ୍ୱର ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଅନିରୁଦ୍ଧ ପ୍ରସାଦ ଦାସ, ଗୁର୍ଦା ଗ୍ରାମ ପଞ୍ଚାୟତ ସମିତି ସଭ୍ୟଙ୍କର ପ୍ରତିନିଧି ସନାତନ ପ୍ରଧାନ, ବିରୁଆଁ ପଞ୍ଚାୟତ ସଭାପତି ରାଜେଶ ପଣ୍ଡା, ପଦ୍ମପୁର ପଞ୍ଚାୟତ ସଭାପତି ବିଜୟ ସାମଲ, ବଡ଼ପାଳ ପଞ୍ଚାୟତ ସଭାପତି ରାଜେନ୍ଦ୍ର ପାଣିଗ୍ରାହୀ, ଆଇନଜୀବୀ ସରୋଜ କୁମାର ବେହେରା, ତୁଣ୍ଡ୍ରା ପଞ୍ଚାୟତ ସଭାପତି ସତ୍ୟରଞ୍ଜନ ଶତପଥୀ, ସୁତେଇ ପଞ୍ଚାୟତ ସଭାପତି ରବୀନ୍ଦ୍ର ରାଉତ, ପଦ୍ମପୁର ଗ୍ରାମ ପଞ୍ଚାୟତର ବରିଷ୍ଠ ନେତା ହେମନ୍ତ ନାୟକ, ରଘୁନାଥ ବିଶ୍ୱାଳ, କରଞ୍ଜିଆ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ବେହେରା, ଜୟନ୍ତ ପଣ୍ଡା, ଅଜୟ ମହାପାତ୍ର, ଅଜିତ ବେହେରା, ବସନ୍ତ ଦାସ, ଜଳଧର ଜେନା, ସୁମିତ୍ରା ମୁର୍ମୁ, ଲାଖରାମ ମୁର୍ମୁ, ମାୟାଧର ରାଉତ, ବନମାଳୀ ପଣ୍ଡା, ସରୋଜ ପତି, ଶରତ ରାଉତ, ଜଗବନ୍ଧୁ ପୁହାଣ, ଗୁରୁପ୍ରସାଦ ପାଣିଗ୍ରାହୀ, ଧନୁ ସରେନ, କିଶୋର କୁମାର ମହାନ୍ତି, ରାମଚନ୍ଦ୍ର ଦାସ, ହରେକୃଷ୍ଣ ବେହେରା, ସୁରେନ୍ଦ୍ର ଦାସ, ସର୍ବେଶ୍ୱର ଦାସ, ସନ୍ତୋଷ ପାତ୍ର, ରମେଶ ଦାସ, ଅଶୋକ ଦାସ, ରମାକାନ୍ତ କମିଳା ପ୍ରମୁଖ ଯୋଗଦେଇ ରେମୁଣା ବିଧାନସଭା ଆସନ ପାଇଁ ବଂଶୀଧର ଦଳେଇ ଏକମାତ୍ର ଯୋଗ୍ୟ ପ୍ରାର୍ଥୀ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ।
ତଟ ବିପିନ ସଙ୍ଗୀତ କରବ ମୁଦାଗିରି ନାରୀ ବଦନ କମଳ ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମ ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଭୁଜେ ସାବ୍ୟ ବେଣଂ ଶିରସି ପୁଚଙ୍କଟି ତଟେ ଦୁକୁଲಂ ନେତ୍ରାନ୍ତେ ସଚର କଟାକ୍ଷଂ ବିଦଧତେ ସଦା ଶ୍ରୀମଦ ବୃନ୍ଦାବନ ବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ନିର୍ବାଚନ ମଣ୍ଡଳୀର ଯେଉଁ ନିର୍ବାଚନ, ଆଗାମୀ ନିର୍ବାଚନ ଆସୁଛି, ସେହି ନିର୍ବାଚନ ମଣ୍ଡଳୀକୁ ନିର୍ବାଚନକୁ ଆଖି ଆଗରେ ରଖି ଆଜିର ଏହି ଜନସମ୍ପର୍କ ଯାତ୍ରା ଏବଂ ପାରିବାରିକ ଯାତ୍ରା, ସାଧାରଣ ସଭା ଆୟୋଜନ କରାଯାଇଛି। ଉନ୍ନତି ହୋଇପାରିବ ଏବଂ ସମସ୍ତେ ସେବା ପାଇପାରିବେ। ସେ ହେଉଛନ୍ତି ବଂଶୀଧର ଦଳେଇ, ଆମ ଗହଣରେ ଅଛନ୍ତି ଏବଂ ତାଙ୍କର ଯୋଗ୍ୟତା, ଦକ୍ଷତା ଆପଣମାନେ ସମସ୍ତେ ଜାଣିଛନ୍ତି। ସାଧାରଣ କର୍ମୀ ହିସାବରେ ସମସ୍ତଙ୍କ ପାଖରେ କାମ କରିବା, ଜଣେ ବିଶିଷ୍ଟ ଶିକ୍ଷାବିତ୍ ହିସାବରେ।
ଆପଣମାନେ ବି ଆମକୁ ସହଯୋଗ କରିବେ। ନିର୍ବାଚନରେ ଆମେ ନବୀନ ପଟ୍ଟନାୟକଙ୍କ ସମ୍ବନ୍ଧରେ କ'ଣ କହିବା? ସେ କେତେ ଯେ ପ୍ରଥମ ମୁଖ୍ୟମନ୍ତ୍ରୀ କେତେ ହେଇଛନ୍ତି ପ୍ରତ୍ୟେକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଗମନାଗମନ କ୍ଷେତ୍ରରେ କୁହନ୍ତୁ, କ୍ରୀଡ଼ା କ୍ଷେତ୍ରରେ କୁହନ୍ତୁ, ସବୁଥିରେ ସେ ପ୍ରଥମ ହେଇଛନ୍ତି। ଯଦି ପ୍ରଥମେ ତାକୁ ଏସିଆ କ୍ରୀଡ଼ା ଦୌଡ଼କୁଦ ପ୍ରତିଯୋଗିତା ପାଇଁ ଓଡ଼ିଶାକୁ ସୁଯୋଗ ମିଳିଲା, ତାକୁ ସେ ସଫଳ ଭାବେ ରୂପାୟନ କଲେ। ବିଶ୍ୱ ହକି ପାଇଁ ବଛାଗଲା ଓଡ଼ିଶା, ତାକୁ ସେ ବି ନିର୍ବାହ କରିପାରିଲେ ସୁଚାରୁ ରୂପେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣମାନେ ତ ଆମେ ଜାଣିଛେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ହେବା କଥା ହେଇଛି। ତା ଛଡ଼ା ଯେ 8ଟି ମେଡ଼ିକାଲ କଲେଜ ଓଡ଼ିଶାରେ ସ୍ଥାପନ ହେଇଛି।
କାର୍ଯ୍ୟକ୍ରମ ହେଉଛି ରେମୁଣା ନିର୍ବାଚନ ମଣ୍ଡଳୀର ରସାଳପୁର କାଳୀମଣ୍ଡପ ନିକଟରେ। ଏଥିରେ ଦେଖୁଥିବେ ଆପଣ, ରେମୁଣା ବ୍ଲକରୁ ଯେଉଁ ରେମୁଣା ନିର୍ବାଚନ ମଣ୍ଡଳୀର 43 ଗୋଟି ଗ୍ରାମ ପଞ୍ଚାୟତ ଏବଂ ଏନ୍ଏସିର 13ଟି ୱାର୍ଡ଼ରୁ ଆମର ଛାମୁଆ କର୍ମୀମାନେ ଆସିଛନ୍ତି, ପଞ୍ଚାୟତ ସଭାପତିମାନେ ଆସିଛନ୍ତି, ସରପଞ୍ଚ, PS member, ex PS ମେମ୍ବରମାନେ ମଧ୍ୟ ଆସିଛନ୍ତି। ଆପଣମାନେ ଦେଖୁଥିବେ, ଏ ଗୋଟେ ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି। ଆମେ ସମସ୍ତେ ଆଶା କରୁଛୁ, ଜଗତନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ମଧ୍ୟ ପ୍ରାର୍ଥନା କରୁଛୁ, ଓଡ଼ିଶାର 4.5 କୋଟି ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରିବାରର ସଦସ୍ୟ ବୋଲି ସେ ଭାବିଛନ୍ତି ଏବଂ ପରିବାରର ସଦସ୍ୟମାନଙ୍କ ପାଇଁ ଯେଉଁ ପ୍ରକାର ଯୋଜନା, ଯେଉଁ ପ୍ରକାର ଲୋକାଭିମୁଖୀ କାର୍ଯ୍ୟକ୍ରମ ହାତକୁ ନେବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାହା ନେଇସାରିଛନ୍ତି। ଏବଂ ଆଜି ଦେଖୁଛନ୍ତି, ସାରା ଭାରତବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ପରିଚିତ। ଆଗାମୀ ଦିନରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚାହୁଁଛୁ ଯେ ଜନସାଧାରଣ ଏବଂ SHG ଗ୍ରୁପର ଯେଉଁ ମିଶନ ଶକ୍ତିର 70 ଲକ୍ଷ ମହିଳା ମାଆମାନେ ଅଛନ୍ତି, ସେମାନେ ସମସ୍ତେ ତାଙ୍କୁ ଆଶୀର୍ବାଦ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଷଷ୍ଠ ଥର ହେବେ ଏବଂ ସାରା ଭାରତବର୍ଷରେ ଏକ ବିରଳ ରେକର୍ଡ଼ ହେବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ହେଲେ। ଆପଣ ଦେଖୁଥିବେ, ଆଜି ଯେଉଁ କର୍ମୀମାନେ ଆସିଛନ୍ତି ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଆଗାମୀ ଦିନରେ ସୁସଂଗଠିତ ହେଇକି ଦଳକୁ କିପରି ଭାବରେ ମଜବୁତ କରିବା, ରେମୁଣା ନିର୍ବାଚନ ମଣ୍ଡଳୀକୁ କିଭଳି ଭାବରେ ଏକ ନୂଆ ଦିଶା ମିଳିବ, ତାହାର ଆଜି ଆପଣମାନେ ଦେଖୁଛନ୍ତି ଯେଉଁ ହଜାର ହଜାର ସଂଖ୍ୟାରେ ମାଆମାନେ ଆସିଛନ୍ତି, ସିନିୟର ଯେଉଁମାନେ କର୍ମୀମାନେ ଆସିଛନ୍ତି, ଅନ୍ୟାନ୍ୟ ଯେଉଁ ଜନସାଧାରଣ, ବୁଦ୍ଧିଜୀବୀ, ଶିକ୍ଷିତ ଯୁବକ ଯୁବତୀ, ସବୁ ବର୍ଗର ଲୋକମାନେ ଆମ ପାଖରେ ଉପସ୍ଥିତ ଅଛନ୍ତି। ଏ ଗୋଟେ ଭଲ ସଂକେତ ହେଉଛି, ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ହେବାର ଏକ ଭଲ ସଂକେତ ମିଳୁଛି। ନାଇଁ, ଦେଖନ୍ତୁ, ବର୍ତ୍ତମାନ ସେ ସମୟ ଆସିନାହିଁ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତମୁଠାକୁ ଟାଣ କରିବା ପାଇଁ, ଦଳୀୟ କାର୍ଯ୍ୟକ୍ରମକୁ ଘରେ ଘରେ ପହଞ୍ଚାଇବା ପାଇଁ, ସରକାରଙ୍କର ଯେଉଁ ଯୋଜନା, ଲୋକାଭିମୁଖୀ ଯୋଜନା, ତାକୁ କିଭଳି ଭାବରେ ଆପଣ ଦେଖୁଛନ୍ତି, ବିଜୁ ଜନତା ଦଳର ଯେଉଁ ଜନସମ୍ପର୍କ ବା ଆପଣଙ୍କର ଯେଉଁ ଆମର ପରିବାର ସମ୍ପର୍କ ଯାତ୍ରା ହେଉଛି, ଘରେ ଘରେ ଶଙ୍ଖ ହେଉଛି, ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ତା ମଧ୍ୟରୁ ଇଏ ମଧ୍ୟ ଗୋଟିଏ କାର୍ଯ୍ୟକ୍ରମ। ଆମେ ସମସ୍ତେ ଦେଖନ୍ତୁ, ଏହାର କାରଣ ହେଉଛି, ଦେଖନ୍ତୁ, ମୋର ତ ବିଶ୍ୱାସ ଅଛି, ଯେହେତୁ ମୁଁ ଛାତ୍ର ଜନତା ଦଳରୁ ରାଜନୀତିରେ ଆଜିକି 16 ବର୍ଷ ଧରିକି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଅଛି, ଲୋକମାନଙ୍କ ସାଙ୍ଗରେ ଅଛି, ଲୋକମାନଙ୍କ ପାଇଁ କାମ କରୁଛି ଏବଂ ରେମୁଣା ନିର୍ବାଚନ ମଣ୍ଡଳୀର ମାଟିର ପୁଅ ମୁଁ। ଯେତେବେଳେ ପଞ୍ଚାୟତ ପଞ୍ଚାୟତ ବୁଲୁଛି, ଲୋକମାନଙ୍କର କିଛି ଆଶା ଅଛି, କିଛି ସାହାଯ୍ୟ କରିବାର ମୋ ପାଖରେ ଯେଉଁ ମୋର ସମକକ୍ଷ, ମୁଁ ସମର୍ଥ ହିସାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି, ଲୋକମାନଙ୍କ ପାଖରେ ମୋର ପାରୁ ପର୍ଯ୍ୟନ୍ତ ସେବା ଯୋଗାଉଛି। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଚାହୁଁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆସ୍ଥା ପ୍ରକଟ କରନ୍ତି, ଯଦି ମୋତେ ବିଶ୍ୱାସକୁ ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଦଳ ଯଦି ସୁଯୋଗ ଦେବ, ମୁଁ ଲଢ଼ିବା ପାଇଁ ପ୍ରସ୍ତୁତ।
ଗୋପୀନାଥ ସେନାପତି, ରେମୁଣା ବ୍ଲକର ଏକ୍ସ ଚେୟାରମ୍ୟାନ୍, ଏକ୍ସ ବ୍ଲକ ସଭାପତି। ଏ ମାନେ ବୈଠକର, ଏ ସଭାର ଉଦ୍ଦେଶ୍ୟ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଆଗାମୀ ଷଷ୍ଠ ଥର ପାଇଁ ଆଗାମୀ ନିର୍ବାଚନ ମଣ୍ଡଳୀରେ ନିର୍ବାଚିତ ହେଇ ପୁଣି ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ତେଣୁ ରେମୁଣା ନିର୍ବାଚନ ମଣ୍ଡଳୀ ଗୋଟେ ନିର୍ବାଚନ ମଣ୍ଡଳୀ ଯେଉଁଥିରେ କି ବିଧାୟକ ଯେ ଆମର ଦୁଇ ଦୁଇଥର ବିଧାୟକ ଜିତିଲା ପରେ ମଧ୍ୟ ବିଧାୟକମାନଙ୍କର ଯେଉଁ ଦୌରାତ୍ମ୍ୟ, ସେଥିରେ ଆମେ ଆମର ଦଳୀୟ କର୍ମୀମାନେ ଏବଂ ସାଧାରଣ ଲୋକ ମାନେ ଏକଦମ ହତୋତ୍ସାହ ହୋଇପଡ଼ିଛନ୍ତି। ତେଣୁ ସେଇଥିପାଇଁ ପୂର୍ବତନ ବିଧାୟକଙ୍କୁ ଦଳରୁ ବହିଷ୍କାର କରାଯାଇଛି। ତେଣୁ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ ଆମେ ଜଣେ ଭଲ ବ୍ୟକ୍ତିତ୍ୱକୁ ବାହାର କରିବା, ଯାହାକି ଶିକ୍ଷିତ ଓ ଦୂରଦୃଷ୍ଟି ସମ୍ପନ୍ନ ଆଉ ଆମର ଲୋକ ଉପକାରୀ ଏବଂ ଶିକ୍ଷାଗତ ଯୋଗ୍ୟତା ଥିବା ଲୋକ, ଯାହାକୁ ଆମେ ସିଦ୍ଧାନ୍ତ କରୁଛୁ ବର୍ତ୍ତମାନ ଯେ ଭାବୁଛେ ତାକୁ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ଦୟାକ୍ରମେ ଯଦି ସେ ଟିକଟ ପାଆନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ରେମୁଣା ନିର୍ବାଚନ ମଣ୍ଡଳୀରେ ସମସ୍ତ କାମ ଠିକ୍ ହୋଇପାରିବ ଏବଂ ଜନସମାଜ ରେମୁଣା ମଧ୍ୟରେ ସେମାନେ ସବୁ ପାଇପାରିବେ, ସବୁ ପ୍ରକାର ସୁଖ ପାଇପାରିବେ।
ରେମୁଣା ନିର୍ବାଚନ ମଣ୍ଡଳୀ 2024 ମସିହାରେ ଷଷ୍ଠ ଥର ପାଇଁ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଯେଉଁ ମୁଖ୍ୟମନ୍ତ୍ରୀ ଭାବରେ ସରକାର ଗ୍ରହଣ କରିବାକୁ ଯାଉଛନ୍ତି, ଏଭଳି ଏକ ନେତୃତ୍ୱରେ ଆମେ ରେମୁଣା ନିର୍ବାଚନ ମଣ୍ଡଳୀରେ ଜଣେ ଉଚ୍ଚଶିକ୍ଷିତ ଯୁବକ ହିସାବରେ ଆମେ ଚାଷୀ, ମୂଲିଆ, ଖଟିକିଆ, ଉଚ୍ଚଶିକ୍ଷିତ ସମସ୍ତେ ଗୋଟେ ଭଲ ମଣିଷକୁ ଆମେ ବିଧାନସଭାକୁ ପଠାଇବା ପାଇଁ ଆଶା କରୁଛି। ତାଙ୍କ ଭିତରେ ଆମେ ଆଶା କରୁଛୁ, ଆଶା ପ୍ରାର୍ଥୀ ଭିତରେ ଯେତିକି ଅଛନ୍ତି, ଆମେ ଏ ବଂଶୀଧର ଦଳେଇ, ଯିଏକି ଜଣେ ରାଜନୀତି ବିଜ୍ଞାନରେ ଆମେ MPhil କରିବା ସଙ୍ଗେ ସଙ୍ଗେ ଡକ୍ଟରେଟ୍ କରିବାକୁ ଯାଉଛନ୍ତି ଏବଂ ରେମୁଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ବ୍ଲଡ଼ କ୍ୟାମ୍ପ, 32ଟି ବ୍ଲଡ଼ କ୍ୟାମ୍ପ କରିଛନ୍ତି ଏବଂ ମେଡ଼ିକାଲ ଚେକଅପ୍ କରିଛନ୍ତି ବିଭିନ୍ନ ଏବଂ ଗତ ଏବଂ ଯେଉଁ ବାହାନଗା ଯେଉଁ ଟ୍ରେନ୍ ଟ୍ରାଜେଡ଼ିରେ ମଧ୍ୟ ସେ ତାଙ୍କର ଯେଉଁ ଲୋକହିତୈଷୀ କାର୍ଯ୍ୟ କରି ଏବଂ ଓଡ଼ିଶା ସରକାରଙ୍କ ପାଖରୁ ସେ ବର୍ତ୍ତମାନ ପାଇଥିଲେ ଏବଂ ସେ ପୁରସ୍କୃତ ହୋଇଥିଲେ ଏବଂ ସିଙ୍ଗାପୁର ମଧ୍ୟ ଯାଇଥିଲେ। ଏଇ ଛାତ୍ର ଜନତା ବିଷୟରେ କାର୍ଯ୍ୟ କରି ସେ ତାଙ୍କ ସରକାର ତରଫରୁ ପଠାଇଥିଲା। ତେଣୁ ଆଶା କରାଯାଏ, ଏଭଳି ଏକ ଗୋଟେ ଭଲ ମଣିଷ, ନିଷ୍କଳଙ୍କ ମଣିଷଟିଏ ଯଦି ବିଧାନସଭାକୁ ଯାଆନ୍ତି, ସବୁ ବର୍ଗର ଲୋକଙ୍କୁ ପ୍ରତିନିଧିତ୍ୱ କରିବାରେ ସେ ନିଶ୍ଚିତ ଭାବରେ କରିପାରିବେ, ସମ୍ପାଦିତ କରିବେ ବୋଲି ଆଶା କରାଯାଏ। ସେଇପାଇଁ ଆମେ ଏ ସାଧାରଣ ସଭାର ବ୍ୟବସ୍ଥା କରିଛୁ ଏବଂ ରେମୁଣା ନିର୍ବାଚନ ବିଭିନ୍ନ ପ୍ରାନ୍ତର ଲୋକମାନେ, ବିଭିନ୍ନ ଅଞ୍ଚଳ ଲୋକମାନେ ଆସି ଏ ସାଧାରଣ ସଭାକୁ ରୂପାୟନ କରିବା ପାଇଁ ଚେଷ୍ଟା କରୁଛୁ।
ଆମର ଆଭିମୁଖ୍ୟ ଗୋଟିଏ ଆଜ୍ଞା, ଏଠି କାହାରି ବ୍ୟକ୍ତିଗତ ଆଭିମୁଖ୍ୟ କିଛି ନାହିଁ। ନବୀନ ପଟ୍ଟନାୟକର ଆଭିମୁଖ୍ୟ ଆଉ ଥରେ ଓଡ଼ିଶାରେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ରହିବେ। କିଏ କ'ଣ କହିଛନ୍ତି ମୋ ଅଲଗା କଥା। ଆମେ ଚାହୁଁଛୁ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ।
ପଟ୍ଟନାୟକ ପାଇଁ ଏଇଟା ହେଉଛି ନା ବଂଶୀଧର ଦଳେଇ ପାଇଁ?
ବଂଶୀଧର ଦଳେଇ ଯଦି ନ ଆସିବେ ଆଜ୍ଞା, ସଂଖ୍ୟାଗରିଷ୍ଠତା ତ ଆଣିକି ପ୍ରୁଭ୍ କରେଇଲେ ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ। ତେଣୁ ପ୍ରଥମ କଥା, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ପ୍ରାର୍ଥୀ କେମିତି ବିଜୟୀ ହେବେ, ତେଣୁ ଆମେ ସେଇଟାକୁ ଆଗେ ଲକ୍ଷ୍ୟ ରଖିଛୁ। ସେକେଣ୍ଡ ପ୍ରାୟୋରିଟି ହେଉଛୁ ବିଜୁ ଜନତା ଦଳ ପ୍ରାର୍ଥୀ 147ରୁ ମେଜରିଟି ଆସିଲେ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ।